ମୋର ସବୁ ସଫା ସରିଗଲା, ଠିକ୍ ଟାଇମ୍ରେ ପାଣି ବି ପଳେଇଲା। ସଫା ସରିଛି ତ ପାଣି ଆଉ ଗୋଟେ ବେଷ୍ଟ ଜିନିଷ ଦେଖ, ବିରିରେ ଯେଉଁ ହେଇଥିଲା ବଡ଼ି ପାଇଁ ହେଇଥିଲା, ଆଣ ହେଇଥିଲା, ତାକୁ ବୋଉ ସେ ଦେଖ, ଏଠେଇଁ ଗୋଟେ, ଏଠେଇଁ ଗୋଟେ ଜଣ ଗପୁଛନ୍ତି ପୁରା ନନଷ୍ଟପ୍, ବ୍ରେକ୍ ବେଲ୍ କିଛି ନାହିଁ। ହ୍ୟାଲୋ, ହାଏ, ନମସ୍କାର, welcome back to my channel Shining Box. First of all ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ସେମିତି ଖୁସିରେ ରୁହନ୍ତୁ। ମୁଁ ଏବେ ସକାଳୁ ଉଠି ଯାଇଛି, ଉଠିଗଲି ତ ଦେଖିଲା ଉଠିଲା ବେଳକୁ ବୋଉର କାମ ସରିଲା, ପ୍ରାୟ ରୋଷେଇବାସ ଚାଲିଛି ଏବେ। ଆଉ ତା ଭିତରେ ସକାଳୁ ଉଠି ବୋଉ ଶିଳରେ ବାଟି ଦେଇଛି, ବିରି ବାଟିଛି ବଡ଼ି କରିବା ପାଇଁ। ଏଠି ହେଲେ ଦେଖନ୍ତୁ, ଆଣ ବଟା ହେଇଛି। ସକାଳୁ ଉଠି ମୁଁ ଉଠିବା ଭିତରେ ବୋଉର ସବୁ କାମ ସରିଗଲାଣି, ପୂଜା ଫୂଜା କରିକି ସବୁ ରେଡ଼ି। ଆମେ ଯିବା ଟିକେ ଦାନ୍ତ ଫାନ୍ତ ଘଷି କାମ କରିବା, କାମ ବି ଆରମ୍ଭ କରିଦେବା। ପଛେ ଟିକେ ଲେଟ୍ରେ ଗାଧେଇବା। ଆଉ ଚାଲନ୍ତୁ ଯାଇ ଗାଡ଼ିଟା ବାହାର କରିଦେଇ। ଦାଦା ବି ପଳେଇ ଆସିଲେ କାମକୁ, ଆଉ ଟିକେ ଲେଟ୍ ହେଇଗଲା ଉଠିବା। ଚାଲନ୍ତୁ, ଭିଡ଼ିଓ ରୁହନ୍ତୁ, ଦେଖାଉଛି କ'ଣ କାମ ହେଉଛି ଆଜି, ଚାଲନ୍ତୁ। ଆଉ ଇଏ ହେଲା ସେଟଅପ୍ ଯେ ଆଥିରେ ବଡ଼ି ପରା ହେବ। ଦେଖନ୍ତୁ, ଆଉ ବୋଉ ତ ଆସିପାରିବନି, ଆଉ ସେଇଠି ବସିକି ଚୁଲି କତିରେ ବସିକି ବଡ଼ି ପାରିଦେବ। ତାପରେ ସେଠି ଥୁଆ ହେବ, ଶୁଖା ହେବ। ସକାଳୁ ହେଉଛି ଆଳୁଦମ ହେଉଛି। ସକାଳୁ ଉଠି ଆଳୁ ସିଝେଇ ମସଲା ମସଲି କରି ତା ଭିତରେ ପୂଜା ଫୂଜା କରିକି ସବୁ ସଇଲାଣି ଆସିଛି ପ୍ରାୟ। ତ ଚାଲନ୍ତୁ, ଆମେ ଆମର ଏବେ କାମ କରିବା। ଆଉ ଯାହା ରୋଟର ବାକି ଅଛି ମାରିବା ପାଇଁ ତ ମାରିଦେବା। କାଲି 8ଟା ମାରିଦେଇଛି, ଆଉ 8ଟା ଅଛି, ତାକୁ ରୋଟର ମାରିକି ଆଜି ଖଞ୍ଜା ହେଇଯିବ। ଦେଖନ୍ତୁ, ଆମର ପତାକା ଲାଗିଛି। ଏ ଭଅଁର ଆସିକି ଏଇଠି କଣା କରୁଛି, ବାଉଁଶ କଣା କରୁଛି ଏଇଠି। କେଡ଼େ ବଡ଼ ଭଅଁର! ଅଧା କଣା କରିସାରିଲେ ଭାଇ। ସେ କାମ ତ ପରେ, ଆଗ ପ୍ୟାଣ୍ଟ ସାର୍ଟ ବତୁରା ହେଇଛି, ସଫା କରିବାକୁ ପଡ଼ିବ। ଦେଖନ୍ତୁ, ସଫା ହେଉଛି, କାରଣ ପାଣି ଏବେ ଆଉଛି, ପାଣି ପଳେଇବ 9ଟା ବେଳକୁ, ତାର ଭିତରେ ସଫା କରିଦେବାକୁ ପଡ଼ିବ। ବୋଉ କେତେ କ'ଣ କରିବ, ସକାଳୁ ଉଠି ଏତେ କାମ କଲା। ରୋଟର ମାରିବା ପୂର୍ବରୁ ଆକୁ କରିଦେବା, ତାପରେ ଯାଇକି ରୋଟର ମାରିବା। ଆଉ ଚାଲନ୍ତୁ, ସଫା କରି ରେଡ଼ି କରିଦେବା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ମୋର ସବୁ ସଫା ସରିଗଲା, ଠିକ୍ ଟାଇମ୍ରେ ପାଣି ବି ପଳେଇଲା। ସଫା ସରିଛି ତ ପାଣି ପଳେଇଲା। ଚାଲନ୍ତୁ।
बहुत तेज हो रहा है, बहुत तेज हो रहा।
କ'ଣ କାମ କରିବା, ଆଉ କାମ ଯାହା ବାକି ଅଛି କରିଦେବା। ଆଉ ଚାଲନ୍ତୁ ଜଲ୍ଦି।
अच्छा, हमको सिखा रिया है।
ରୋଟର ଆଉ ଏଇଟା ରେଡ଼ି, ତ ମୁଁ ବି ରେଡ଼ି ହେଇଗଲି। ତ ମାରିବା ସାଙ୍ଗେ ରୋଟର ମାରିବା, ତାପରେ ସବୁ କାମ କରିଦେଇ କଥା ହେବା। ଆଉ ମୋର କାମ ହେବା ଭିତରେ ଦେଖ, ରେଡ଼ି ହେଇଗଲା ବଡ଼ି, ଶୁଖିବ, ତାପରେ ଭଜାଇ ଖିଆ ହବ।
शाबाश बेटा, बहुत बढ़िया।
ଦେଖନ୍ତୁ, କାମ ସରିଗଲା, ଆଉ ଅବସ୍ଥା କ'ଣ ହେଇଛି ଦେଖିପାରୁଥିବେ। ତ ଯିବା ଗାଧେଇବା, ଖାଇବା, ପୁଣି ଆଉ ଯାହା ରେଷ୍ଟ କାମ ଅଛି କରିବା। ଝାଳରେ ବି ଓଦା ହେଇଯାଇଛି ଭାଇ, ଗାଧେଇ ପଡ଼ିବା ଚାଲନ୍ତୁ। ଗାଧୁଆ ସରିଗଲା, ଏବେ ଯିବା ଖାଇବା କ'ଣ ହେଇଛି। ଦେଖନ୍ତୁ, ଭାତ, ଆଳୁଦମ, ମାଛ ଭଜା। ସକାଳେ ବାପା ଯାଇଥିଲେ ଜାଲ ପକାଇବାକୁ, ମାଛ ଧରିକି ଆଣିଥିଲେ, ଛୋଟ ଚୁନା ମାଛ, ତ ସେ ଭଜା। ଚାଲନ୍ତୁ ଖାଇବା। ଗୋଟେ ବେଷ୍ଟ ଜିନିଷ ଦେଖ, ବିରିରେ ଯେଉଁ ହେଇଥିଲା ବଡ଼ି ପାଇଁ ହେଇଥିଲା, ଆଣ ହେଇଥିଲା, ତାକୁ ବୋଉ ସେକି ଦେଇଛି, ତେଲ ପକେଇ ଟିକେ ସେକି ଦେଇଛି। ଓ ଭାଇ, ଟେଷ୍ଟ ଅଲଗା ପ୍ରକାର। ଖାଇସାରିକି ଟିକେ ରେଷ୍ଟ ନେଲି, ତାପରେ କାମ ଆରମ୍ଭ କରିଥିଲି। କାମ ସରିଗଲାଣି ସବୁ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, କାମ ଦେଖାଉଛି। ଏ ସବୁ ଫିଟିଙ୍ଗ ହେଇଯାଇଛି ଆଜି। ଆଜି ଟୋଟାଲ୍ ସବୁ ଯେତିକି ପଲା ଥିଲା, ଝରକା ପଲା ସବୁ ଫିଟିଂ ହେଇଯାଇଛି ଆଜି। ତାପରେ ଆସି କାମ କଲି। କାମ ଆଉ ଟିକେ ପୂର୍ବରୁ ସରିଲା ଏବଂ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି ଆଜି, କ'ଣ ଅଛି। ଆଉ ଟିକେ ପୂର୍ବରୁ କାମ ସରିଲା, ଆଉ ଗୋଟେ କାମ ବି ଆସିଲା, ଗୋଟେ ବଡ଼ କାମଟେ ଧରାହେଲା। ଆଉ ସେମାନେ ଆସିଥିଲେ, କଥାବାର୍ତ୍ତା ହେଲୁ। ଫେର କାମ ହେବା, ହୋଲି ପରେ କାମ ହେବ। ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଏବେ ଟିକେ ଯିବା ବୁଲିବାକୁ। 4ଟା ବାଜିଗଲାଣି, ଟିକେ ବୁଲି ଆସିବା ଆଉ ମାର୍କେଟ ଆଡ଼କୁ। ଦେଖ, ଏଠେଇଁ ଗୋଟେ, ଏଠେଇଁ ଗୋଟେ ଜଣ ଗପୁଛନ୍ତି ପୁରା ନନଷ୍ଟପ୍, ବ୍ରେକ୍ ବେଲ୍ କିଛି ନାହିଁ।
समझ रहे हो? समझ रहे हो आप? समझ रहे हो? राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहां नहीं रुक।
ତାଙ୍କଠାରୁ ଟିକେ ଦୂରେଇ ରହିବେ ପିଲାମାନେ, ଏ ଦି ଜଣ ଠାରୁ। ଆଉ ଗୋଟେ ଅଛି, ଆଉ ଗୋଟେ ଉପରକୁ ପଳେଇଛି। ଏ ମାହୋଲ ଖରାପ କରୁଛନ୍ତି ଏଠି ରହିକି। ମାର୍କେଟରେ ଏବେ ଖଟି ସଇଲା ଏବଂ ବୁଲାବୁଲି ସଇଲା। ତ ଆମର ଏଇଠି ପାଖରେ ଏବେ ଗୋଟେ ମଠରେ ଯଜ୍ଞ ହେଉଛି, ସେଠି ଖାଇବା ପିଇବା ଅଛି। ତ ଯିବା, ଖାଇବା ପିଇବା ଏବଂ ଘରକୁ ଯିବା। ତ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିବେ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡ଼ିଓ ପକାଇବି ଆପଣମାନେ ଦେଖିପାରିବେ। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye.
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे मुठिया पेलने जाना है। बाय। मोहित।